ମହିଳାଙ୍କ ସଶକ୍ତିକରଣ ଦିଗରେ ଶକ୍ତି ଶ୍ରୀ ସଚେତନତା କାର୍ଯ୍ୟକ୍ରମ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ମହାବିଦ୍ୟାଳୟ ସଭାଗୃହରେ ମଙ୍ଗଳବାର ଦିନ ମହାବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ସଚ୍ଚିଦାନନ୍ଦ ପ୍ରଧାନଙ୍କ ପୌରାହିତ୍ୟରେ ମହିଳାମାନଙ୍କ ଉଦ୍ଦେଶ୍ୟରେ ଶକ୍ତି ଶ୍ରୀ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ସାମ୍ପ୍ରତିକ ସମାଜରେ ଛାତ୍ରୀ ଓ ମହିଳାମାନେ ଘରୁ ବାହାରକୁ ବାହାରିଲେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଆଜିର ମହିଳାମାନେ ସମାଜରେ କିପରି ନିଜର ମନୋବଳକୁ ସୁଦୃଢ଼ କରି ପ୍ରତ୍ୟେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ, ସେଥିପାଇଁ ସରକାର ଗତ ଜୁଲାଇ ମାସ 19 ତାରିଖରୁ ପ୍ରତ୍ୟେକ କଲେଜ ସ୍ତରରେ ଅଧ୍ୟୟନ କରୁଥିବା ଛାତ୍ରୀମାନଙ୍କୁ ମହିଳା ସଶକ୍ତିକରଣ କରିବା ପାଇଁ ଏକ ଅଭିନବ ପ୍ରୟାସ ପ୍ରଣୟନ କରିଛନ୍ତି ବୋଲି ପର୍ଜଙ୍ଗ ମହାବିଦ୍ୟାଳୟର ଶକ୍ତିଶ୍ରୀର ସଂଯୋଜିକା ତଥା ଅଧ୍ୟାପିକା ସାଗରିକା ଜେନା ଆଲୋକପାତ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ବରିଷ୍ଠ ଅଧ୍ୟାପିକା ଜୟଯୁକ୍ତା ପଟ୍ଟନାୟକ, କବିତା ସ୍ୱାଇଁ, ମୌସୁମୀ ବାଗ, ସସ୍ମିତା ସାହୁ ପ୍ରମୁଖ ମହିଳା ଓ ଛାତ୍ରୀମାନଙ୍କ ସୁରକ୍ଷା ଓ ଏହାର ଅଭିବୃଦ୍ଧି ଉପରେ ଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଦିଗ୍ଦର୍ଶନ ଦେଇଥିଲେ। ନାରୀମାନଙ୍କ ସମ୍ମାନ, ଅଧିକାର ଓ ସାମାଜିକ ସୁରକ୍ଷା ଆଇନ ବଳରେ ନାରୀ ସମାଜ ମଜବୁତ ଦିଗରେ ଅଗ୍ରସର ହେବା ପାଇଁ ଭାରପ୍ରାପ୍ତ ଅଧ୍ୟକ୍ଷ ସଚ୍ଚିଦାନନ୍ଦ ପ୍ରଧାନ ଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଭୌଗୋଳିକ ପରିବେଶ ମଧ୍ୟରେ ଆଜିର ମହିଳାମାନେ ପ୍ରତ୍ୟେକ କ୍ଷେତ୍ରରେ କିପରି ସୁରକ୍ଷିତ ହୋଇ ସମାଜରେ ସ୍ୱାବଲମ୍ବୀ ଦିଗକୁ ଅଗ୍ରସର ହୋଇପାରିବେ, ସେଥିପାଇଁ ବିଭିନ୍ନ ଉପାୟ ଅବଲମ୍ବନ ବଳରେ ଏହା କାର୍ଯ୍ୟସିଦ୍ଧି ହୋଇପାରିବ ବୋଲି କାର୍ଯ୍ୟର ସଂଯୋଜିକା ଶ୍ରୀମତୀ ଜେନା ପୁଙ୍ଖାନୁପୁଙ୍ଖ ଭାବେ ଉତ୍ଥାପନ କରିଥିଲେ। ସେଥିପାଇଁ ନାରୀ ସମାଜକୁ ସଶକ୍ତିକରଣ କରିବା ପାଇଁ ମହାବିଦ୍ୟାଳୟ ସ୍ତରରେ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି। ଗଠନ କରାଯାଇଥିବା କମିଟିରେ ଜଣକୁ ଶକ୍ତି ଶ୍ରୀ ସାଗରିକା ଅଧ୍ୟକ୍ଷ ଅଧ୍ୟାପକ, ଜଣେ ସମିତି ସାଥୀ, ସବୁ ବିଭାଗର ଜଣେ ଲେଖାଏଁ ମନିଟର ଓ ଛାତ୍ରୀମାନେ 5 ଜଣଙ୍କୁ ଶକ୍ତି ଅପା ଚୟନ କରାଯାଇ ଏମାନଙ୍କ ମାଧ୍ୟମରେ ପ୍ରତ୍ୟେକ 3 ମାସରେ ଥରେ ଶିକ୍ଷାନୁଷ୍ଠାନମାନଙ୍କରେ ଅଧ୍ୟୟନ କରୁଥିବା ଛାତ୍ରୀମାନଙ୍କୁ ଶକ୍ତିଶ୍ରୀ ଓ ନାରୀମାନଙ୍କ ସୁରକ୍ଷା ଦିଗରେ ସଚେତନତା ଅଭିଯାନ ଜାରି ରଖିବା ପାଇଁ ଏହି କମିଟି ଗଠନର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସଂଯୋଜିକା ଶ୍ରୀମତୀ ଜେନା ଉତ୍ଥାପନ କରିଥିଲେ। କାର୍ଯ୍ୟକ୍ରମରେ ବିକାଶ କୁମାର ପ୍ରଧାନ, ପ୍ରସନ୍ନ କୁମାର ସାହୁ, ଶ୍ୱେତପଦ୍ମା କର, ସୁରଭି ସୁରୁଆ, ଜ୍ୟୋତିର୍ମୟୀ ପରିଡ଼ା, ଦେବୀକୃପା, ପ୍ରଜ୍ଞା ପାରମିତା ଦଳବେହେରା ସମେତ ସମସ୍ତ ଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ଉପସ୍ଥିତ ଥିଲେ। ଅଧ୍ୟାପକ କୁମାର କୌଶିକ ଦେହୁରୀ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିବା ବେଳେ ଅଧ୍ୟାପକ ବିଶିକିଶନ କର୍ଣ୍ଣ ଶକ୍ତିଶ୍ରୀ ସଚେତନ କାର୍ଯ୍ୟକ୍ରମକୁ ସାଙ୍ଗ କରିଥିଲେ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।